କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଜମ୍ବୁ ମେରାଇନ୍ ଥାନା ଅଞ୍ଚଳ ତଥା ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ନିଷିଦ୍ଧାଞ୍ଚଳ ହୁକିଠୋଲା ମାଦାଳି ମୁହାଣ ନିକଟରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏକ ଗୁଳିକାଣ୍ଡ। ବେଆଇନ ଭାବରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ନରଣପୁର ଗ୍ରାମର ମାୟାଧର ମଲ୍ଲିକ କାନନ ନାମକ ଏକ ଟ୍ରଲର ସହିତ 9 ଜଣ ମତ୍ସ୍ୟଜୀବୀ ମାଛ ଧରିବାକୁ ଯାଉଥିବା ବେଳେ କୋଷ୍ଟଗାର୍ଡ ସମ୍ପୃକ୍ତ ଟ୍ରଲରକୁ ଧରିବାକୁ ଚେଷ୍ଟା କରିଥିଲା। ସେହି ସମୟରେ ଟ୍ରଲରଟି ଖସିଯିବାରୁ କୋଷ୍ଟଗାର୍ଡ ଟ୍ରଲର ଉପରକୁ ଗୁଳିମାଡ଼ କରିଥିଲେ। ଗୁଳିଟି ଟ୍ରଲର ଡ୍ରାଇଭର ଦେହରେ ବାଜିଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
तो रात में करीब 9:20 पर उन्होंने एक सस्पिशियस वेसल जो है वो साइट किया। वेसल में लाइट्स वगैरह नहीं थी और उसको रोकने की कोशिश की गई, तो वेसल रुका नहीं, ट्रॉलर था, रुका नहीं। और उसके बाद में उसको रेडियो पे कॉल किया गया, रेडियो पर भी कई बार उसको वार्निंग दी गई, कॉल किया गया, सर्च लाइट से उनको रोकने को ध्यान आकर्षित करके उनको रोकने की कोशिश की। हमारी बोट्स उनके पास में जा करके उनको बुला करके रोकने की कोशिश की, लेकिन उन्होंने अपना स्पीड और तेज़ किया और वहाँ से भागने लगे। और इस दौरान फिर जो हमारी बोट्स जो है वो उसके पीछे लगी, क्योंकि ऑब्वियसली जब सस्पिशियस बोट है तो कुछ संदेशा हुआ कि हो सकता है कहीं कोई एंटी नेशनल एलिमेंट्स तो नहीं है। इस दरमियान उस बोट ने जो है इवेजिव मैनूवर्स किए और हमारी दो बोट्स, दोनों बोट्स को जो है टक्कर मारी।
ଅନ୍ୟ 8 ଜଣ ମତ୍ସ୍ୟଜୀବୀକୁ ଗହୀରମଥା ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଏମାନଙ୍କ ନାମରେ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ଟ୍ରଲର ଡ୍ରାଇଭର ମୃତଦେହକୁ ପାରାଦୀପ ପୋର୍ଟ ମେଡିକାଲରେ ରଖାଯାଇଛି। କିନ୍ତୁ ମୃତକଙ୍କୁ ମେଡିକାଲ କର୍ତ୍ତୃପକ୍ଷ ତାଙ୍କ ପରିବାର ବର୍ଗକୁ ଦେଖାଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଛି।
ଫରେଷ୍ଟର।
ବଡ଼ ପାଟି କୁହ।
ଫରେଷ୍ଟର।
ଫରେଷ୍ଟ ଗାର୍ଡ। ଫରେଷ୍ଟ ଗାର୍ଡ କେମିତି ଫାଇନ୍ କଲା?
ଆମେ ତାଙ୍କୁ ଫାଙ୍କିକିରି ଦୌଡ଼ି ପଳେଇଲା ଯୋଗେ ଆମ ଗୁଳି କଲେ। ଆଉ
ମୁହଁ ପାଣି ମୁହଁଟା।
କେତେ ଜଣ ଥିଲେ? କେତେ ଜଣ?
କେତେ ଜଣ ଥିଲେ ଆପଣ?
ନଅ ଜଣ।
କାହାକୁ ଫାୟାରିଂ ହେଇଛି?
ଡ୍ରାଇଭରକୁ।
କଣ ତାଙ୍କ ନାଁ କଣ?
ମାୟାଧର।
ସେ ଅଛି ନା ମରିଯାଇଛି?
ମୁରି।
ମାନେ ଆପଣ ଫିସିଂ କୋଉଠି କରୁଥିଲେ? କୋଉ ଜାଗାରେ କରୁଥିଲେ?
ମୋ ବୁମଟା ଟଙ୍କା ସାଉଣ୍ଡ ଆସିବ। ଆଚ୍ଛା, ଯିଏ ମରିଛି ତା ନାଁ କଣ?
ମାୟାଧର ବା।
ମାୟାଧର ମଲ୍ଲିକ।
କୋଉ ଜାଗାରେ ଫିସିଂ କରୁଥିଲେ ଆପଣ?
ଏଇ ପାରାଦୀପ ପଟେ।
ଅଗରନାସୀ।
ମାନେ ଆପଣ ଯୋଉ ଏରିଆ ଅଛି, ନିର୍ଦ୍ଦିଷ୍ଟ ଏରିଆ ଅଛି, ତା ଭିତରେ କରୁଥିଲେ ନା ତା ବାହାରେ?
ସାର୍, ମୁଁ କହିପାରିବିନି, ମୁଁ ରୋଷେଇ କରେ।
ଆଚ୍ଛା, କିଏ ଫାଇନ୍ କଲା ଆପଣଙ୍କୁ ଆଉ ଥରେ କହିବେ?
ସେଇ ନେଭାଲ ବାଲା।
ଆଉ ଯୋଉ ଫାୟାରିଂ କଲା ପରେ କେତେ ସମୟ ପରେ ଆପଣଙ୍କୁ ମେଡିକାଲ ନେଲେ? ଯାହା ପରେ ଗୁଳି ବାଜିଛି, କେତେ ସମୟ ପରେ ମେଡିକାଲ ନେଲେ?
ସେ ଆମକୁ ଇଏ କରିକି ନେଲେ ଆଉ।
ଆଜ୍ଞା? ଡେରି କରି ନେଲେ?
ଆପଣ କେତେ ଜଣ ଥିବେ? ଆପଣ କେତେ ଜଣ ଥିବେ?
9 ଜଣ।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ସହ ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।